हमें सिर्फ प्राइम मिनिस्टर मोदी चाहिए जो इस मुल्क के टेढ़ों को सीधा करे, इस मुल्क की मैशियत को ऊपर ले। दुनिया के पांचवें नंबर पे आ चुके हैं इंडिया वाले, आपको पता है।
ଭାରତରେ ମିଶିଯିବ କି ପାକିସ୍ତାନ? ପାକିସ୍ତାନକୁ ଦରକାର ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭିକାରୀ ପାକିସ୍ତାନ ଏବେ ଭାରତର ଶରଣାଗତ। ଭାରତରେ ମିଶିବାକୁ ଚାହିଁ ବସିଛନ୍ତି ପାକିସ୍ତାନବାସୀ। ଭାରତରେ ମିଶିଯିବାକୁ ଚାହୁଁଛି ପାକିସ୍ତାନ। ସବୁ ଶତ୍ରୁତା ଛାଡ଼ି ପୁଣି ଥରେ ଭାରତରେ ଯୋଡ଼ି ହୋଇଯିବାକୁ ଚାହୁଁଛି। ମୋଦିଙ୍କ ଶାସନ ନୀତି ଭଲ ଲାଗୁଛି ପଡ଼ୋଶୀ ପାକିସ୍ତାନକୁ। ଏବେ ପାକିସ୍ତାନର ଦେବାଳିଆ ପରିସ୍ଥିତି ପାଇଁ ଭାରତଠାରୁ ସାହାଯ୍ୟ ଆଶା କରୁଛି ପାକିସ୍ତାନ। କେବଳ ସାହାଯ୍ୟ ନୁହେଁ, ବରଂ ଭାରତରେ ମିଶିଯିବାକୁ ଚାହୁଁଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନର ଅବସ୍ଥା ବହୁତ ଖରାପ ହୋଇଯାଇଛି। ଲୋକେ ଭଲରେ ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। ଦରଦାମ ଏତେ ଆକାଶ ଛୁଆଁ ହୋଇଯାଇଛି ଯେ ଲୋକ କିଣିବାକୁ ମଧ୍ୟ ଡରୁଛନ୍ତି। ଏବେ ଅନ୍ତରାଷ୍ଟ୍ରୀୟ ସଂସ୍ଥା ପାକିସ୍ତାନକୁ କରଜ ଦେବାକୁ ମନା କରିଦେବା ପରେ ଦେଶ ଆହୁରି ସଙ୍କଟ ଦେଇ ଗତି କରିବା ଆଶଙ୍କା କରିଛି। ଏହି ସମୟରେ ଜଣେ ପାକିସ୍ତାନ ଯୁବକଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଠି ଯୁବକ ଜଣକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବା ସହ ଆମ ଦେଶକୁ ତାଙ୍କ ଭଳି ଜଣେ ପ୍ରଧାନମନ୍ତ୍ରୀ ଆବଶ୍ୟକ ବୋଲି କହୁଥିବାର ଭିଡିଓରେ ଦେଖିବାକୁ ମିଳିଛି। ଭିଡିଓରେ ଯୁବକ ଜଣକ କହିଛନ୍ତି, ପାକିସ୍ତାନର ନୂଆ ନେତା ଲୋକଙ୍କୁ ପଛକୁ ଠେଲି ଦେଇଛନ୍ତି। ଯଦି ଆଜି ଦେଶ ବିଭାଜନ ହୋଇନଥାନ୍ତା ତ ଆମେ ବି ଆଜି ଭାରତର ଲୋକଙ୍କ ଭଳି 20 ଟଙ୍କାରେ ଟମାଟର ଓ 150 ଟଙ୍କାରେ ପେଟ୍ରୋଲ କିଣିଥାନ୍ତୁ। ନରେନ୍ଦ୍ର ମୋଦି 8 ବର୍ଷ ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ବନିଯାଆନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି, ନା ଆମକୁ ନୱାଜ ସରିଫ ଦରକାର, ନା ବେନଜିର ଦରକାର, ଆମକୁ କେବଳ ମୋଦିଙ୍କ ଭଳି ପ୍ରଧାନମନ୍ତ୍ରୀ ଦରକାର, ଯିଏ ଏଠାକାର ଲୋକଙ୍କୁ ସିଧା କରିଦେବ। ଯୁବକ ଜଣକ ଆହୁରି ମଧ୍ୟ କହିଛନ୍ତି, ମୋଦି କଣ ଖରାପ ଲୋକ? ତାଙ୍କ ପାଇଁ ଭାରତ ଆଜି ଉପରକୁ ଉଠୁଛି। ଯଦି ସେ ପାକିସ୍ତାନ ଆସିଯିବେ ତ ପାକିସ୍ତାନ ମଧ୍ୟ ଉପରକୁ ଉଠିବ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କିଛି ୟୁଜର୍ସ କହୁଛନ୍ତି, କଂଗ୍ରେସ ଓ ସପା ଏହି ଭିଡିଓକୁ ଦେଖି ବହୁତ କଷ୍ଟ ମଧ୍ୟ ପାଇବେ। ତେବେ ପାକିସ୍ତାନର ଭାରତ ପ୍ରତି ଏପରି ଭଲ ପାଇବା ପାକିସ୍ତାନର ଦୁର୍ବଳତାକୁ ସ୍ପଷ୍ଟ କରୁଛି। Bureau report, G7 Odia.